ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି ସମସ୍ତେ ଡେଫିନେଟଲି ବୁଷ୍ଟଅପ୍ କରୁଥିବେ, ସେ ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ଆମର ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ। ଠିକ୍ ଅଛି, ଆପଣ ଯଦି ଦେଖିବେ, ସେପ୍ଟେମ୍ବର ମନ୍ଥରେ ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲର ବହୁତ ସାରା ଏକ୍ଜାମ୍ସ ଅଛି। CGL ହେଲା, IBPS ହେଲା, OSSC ହେଲା, OSSSC ହେଲା, ବହୁତ ସାରା ଏକ୍ଜାମ୍ସ ଅଛି। ଓକେ, ଯେଉଁମାନେ ସବୁ ଫର୍ମ ଆପ୍ଲାଏ କରିଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ଆଉ ଯିଏ ଗୋଟେ ସିଙ୍ଗଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବ, ତ ସିଏ ଭାବୁଥିବ କି ମୋର ଗୋଟେ ଏକ୍ଜାମ୍ ଅଛି। ନୋ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ନା ବହୁତ ସାରା ଏକ୍ଜାମ୍ସ ଅଛି। ଓକେ, ତ ଏଇ ଭିଡ଼ିଓଟା ବହୁତ ବହୁତ ଇନଫର୍ମେଟିଭ୍ ହେବ, because ଆପଣ ଜାଣିଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କି ଆପଣଙ୍କର Revenue Inspector, ARI, Amin, SFS, ICD Supervisor exam September 20ରୁ October 20 ଭିତରେ ହେବାକୁ ଯାଉଛି। ଠିକ୍ ଅଛି, ଏଇଟା ଆକ୍ଚୁଆଲି ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍। ସେପ୍ଟେମ୍ବରରେ ବହୁତ ଚାନ୍ସ କମ୍ ଥିଲା ଏକ୍ଜାମ୍ ହେବାର, ବଟ୍ ସେମାନେ ତ ଆଉଟ୍ କରିଦେଇଛନ୍ତି OSSSC, because we all know କି OSSSC just like unpredictable, है ନା? ତ କେଉଁ ମୋମେଣ୍ଟରେ କ'ଣ ବି OSSSC କରୁଛି, ସେଟା I think କେବଳ ସେମାନେ ହିଁ ଜାଣିଛନ୍ତି, ତାଙ୍କର ଚେୟାରମ୍ୟାନ୍ ହିଁ ଜାଣିଛନ୍ତି। ଠିକ୍ ଅଛି, ତ ପ୍ରିପାରେସନ୍ ଗୋଟେ ହାତ ପିଲା ଗୋଟେ କାମ ହିଁ, ଗୋଟେ ଜିନିଷ ହିଁ କରିବାର ଅଛି ପିଲାମାନଙ୍କର। କେବଳ ତୁମକୁ ପ୍ରିପାରେସନ୍ କରିବାର ଅଛି। ଠିକ୍ ଅଛି, ଆଉ ଡିପେଣ୍ଡ କରିବନି OSSSC କେବେ ଏକ୍ଜାମ୍ କରିବ, ମାନେ ତା ଉପରେ ଡିପେଣ୍ଡେଣ୍ଟ ହେଇକି ରୁହନି, ତାକୁ ନେଇକି ବେଶୀ ଭାବନି। ଠିକ୍ ଅଛି, ବହୁତ ପିଲାଙ୍କର ମେସେଜ୍ ଆସିଲା କି ସେପ୍ଟେମ୍ବର 20ରୁ ଅକ୍ଟୋବର 20 ଭିତରେ ବହୁତ ସାରା ଏକ୍ଜାମ୍ସ ଅଛି। ଓକେ, ତ ମୁଁ ଏବେ ଦେଖେଇବି, ବହୁତ ପିଲା ମୋତେ ପଠେଇଛନ୍ତି କି ମ୍ୟାମ୍, ଏଇ ଏକ୍ଜାମ୍ସ ଆମର ଅଛି ସେପ୍ଟେମ୍ବରରୁ ଅକ୍ଟୋବର, ଏଇ ଯେଉଁ 2 ମାସ ଭିତରେ ନା ବହୁତ ସାରା ଏକ୍ଜାମ୍ସ ଅଛି, କାହାକୁ ହ୍ୟାଣ୍ଡେଲ୍ କରିବେ? ବହୁତ ପିଲା ମେସେଜ୍ କରୁଛନ୍ତି, ସେପ୍ଟେମ୍ବରରେ ଯେଉଁ RI exam 20ରେ ହେବାକୁ ଯାଉଛି, ସେପ୍ଟେମ୍ବର 20ରେ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବ କି, କେତେ ପସିବଲ୍ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା। ମାନେ ଏଇ ଭିଡ଼ିଓରେ ନା ଡେଫିନେଟଲି ଗୋଟେ ଇନଫର୍ମେଟିଭ୍ ରହିବ। ତ ଏଇ ଭିଡ଼ିଓରେ ଆମେ ତିନି ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା। ଏକ୍ଜାମ୍ ଘୁଞ୍ଚିବ କି ଫର୍ଷ୍ଟ। ସେକେଣ୍ଡ ହେଉଛି 1400 ନ୍ୟୁ ପୋଷ୍ଟ ତୁମର ଆଡ଼୍ ହେବାର ଥିଲା ରେଭିନ୍ୟୁ ଇନ୍ସପେକ୍ଟରରେ, ଆଡ଼୍ ହେବ କି ହେବନି? ସେପ୍ଟେମ୍ବର ଅକ୍ଟୋବର ଭିତରେ କେଉଁ କେଉଁ ଏକ୍ଜାମ୍ସ ଆପଣଙ୍କର ଅଛି? ବହୁତ ସାରା ଏକ୍ଜାମ୍ ଅଛି, ପିଲାମାନେ ବି ମୋତେ ଅଲରେଡ଼ି ପଠାଇ ସାରିଲେଣି, ତ ଡିସ୍କସନ୍ କରିବା ପାଇଁ କହିଛନ୍ତି, ସେ ବିଷୟରେ ବି ଡିସ୍କସନ୍ କରିବା। 15+ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ OSSSC, RI, ARI, Amin, SFS, ICD Supervisor ପାଇଁ ଆପଣ ଫ୍ରିରେ 15ଟା ପ୍ଲସ୍, ପାଖାପାଖି ନିୟରଲି 15ଟା ମକ୍ ଟେଷ୍ଟ ଆପଣ ଆରାମସେ ଫ୍ରିରୁ ପାଇପାରିବେ। କେମିତି କ'ଣ ପାଇବେ, ସେ ବିଷୟରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, because video ବହୁତ ଇନଫର୍ମେଟିଭ୍ ରହିବ, ଏକ୍ସଟ୍ରା ଇନଫର୍ମେସନ୍ ପାଇବେ, ବହୁତ କିଛି ଜାଣିବାକୁ ଶିଖିବାକୁ ମିଳିବ ଏ ଭିଡ଼ିଓରେ। ଠିକ୍ ଅଛି, ଓକେ, ଡେଫିନେଟଲି ତ ଭିଡ଼ିଓ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, because ଯେତିକି ବି ଇନଫର୍ମେସନ୍ ପାଇବ, ଡେଫିନେଟଲି ସେଟା authentic, relevant and genuine information ପାଇପାରିବ। ବହୁତ ପିଲା ଭିଡ଼ିଓ ଦେଖୁଛ, ଟିକେ ଲାଇକ୍ ସେୟାର କାହିଁକି କରୁନ? ଓକେ, କାଇଣ୍ଡଲି ଟିକେ ଲାଇକ୍ ସେୟାର କର, ଯାହାଫଳରେ କି ମୋତେ ବି ମୋଟିଭେସନ୍ ମିଳିବ ଆପଣଙ୍କୁ ଆହୁରି ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଓକେ, ଆମେ ତ ତିନି ଚାରିଟା ପଏଣ୍ଟ ଉପରେ ଡିସ୍କସନ୍ କରିବା। ଷ୍ଟାର୍ଟିଂରୁ ମୁଁ ଗୋଟେ କଥା କହି ରଖୁଛି, ଆପଣ ଯଦି ରେଭିନ୍ୟୁ ଇନ୍ସପେକ୍ଟରକୁ ଟାର୍ଗେଟ୍ କରୁଛନ୍ତି, ମୁଁ ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନେଇଛି। କମ୍ପ୍ଲିଟଲି ମୁଁ ସିଲାବସ୍ ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ମୁଁ ଡିସ୍କସନ୍ କରିଛି। ସେଇ ଭିଡ଼ିଓଟା ନିହାତି ଭାବରେ ଦେଖ। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ସେ ଭିଡ଼ିଓରେ ଏଇଟା ବି କହିଛି, red colour and blue black ପେନ୍ରେ ବି ଏଇଟା ଲେଖିଦେଇଛି କି ଆପଣଙ୍କର କେଉଁ କେଉଁ ଲାଇକ୍ ତ ଆପଣଙ୍କର କେଉଁ କେଉଁ ଚାପ୍ଟର, କେଉଁ କେଉଁ ଟପିକ୍ସଙ୍କର ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ସେଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଛି। ନିହାତି ଭାବରେ ସେ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିବ ନିହାତି ଭାବରେ। ଆଉ ଏଇ ଭିଡ଼ିଓର ଲାଷ୍ଟକୁ ବି ମୁଁ କହିବି, ଏବେ OSSSCର ଯେଉଁ 42 ସିଫ୍ଟ LI, forester, forest ଗାର୍ଡ଼ର କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ଡିସ୍କସନ୍ କରୁଛନ୍ତି PYQ ବେସ୍ରେ, ସେଇଟା ବି ଏଇ ଭିଡ଼ିଓର ଲାଷ୍ଟକୁ କହିବି। ମୁଁ ତିନି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ କହିବି, ସେମାନଙ୍କୁ ଯଦି ଆପଣ ଫଲୋ କରୁଛନ୍ତି, ଡେଫିନେଟଲି ଏକ୍ଜାମ୍ ପର୍ଯ୍ୟନ୍ତ ନା ମୋଷ୍ଟଲି I think ଆପଣଙ୍କର 42 ସିଫ୍ଟ କ୍ଲିଅର୍ ହେଇଯିବ। ମାରାଥନ୍ କ୍ଲାସ୍ ବି ସେମାନେ ପ୍ରୋଭାଇଡ଼ କରୁଛନ୍ତି। କେଉଁ ଟିଚର୍ସ ବେଷ୍ଟ ଅଛନ୍ତି ୟୁଟ୍ୟୁବ୍ରେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ PYQ ବେସିସ୍ରେ ଏବେ ପଢ଼ାଉଛନ୍ତି ଆଣ୍ଡ ମକ୍ସ ବି ଆଣୁଛନ୍ତି, ଏଇ ଭିଡ଼ିଓର ଲାଷ୍ଟକୁ କହିବି। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି, ଆଉ ଗୋଟେ କଥା, ରେଭିନ୍ୟୁ ଇନ୍ସପେକ୍ଟର ଆଉଥରେ କହି ରଖୁଛି, ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ମୁଁ ବନେଇଛି। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମଷ୍ଟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସଟା ଚେକ୍ କରିବ। ଓକେ, ଆମେ ତ ଡେଫିନେଟଲି ଡିସ୍କସନ୍ କରିବା କି ଏକ୍ଜାମ୍ ଘୁଞ୍ଚିବ କି ନାହିଁ, 1400 ନ୍ୟୁ ପୋଷ୍ଟ ଆଡ଼୍ ହେବ କି ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ଫାଷ୍ଟ କହି ରଖୁଛି କେଉଁ କେଉଁ ଏକ୍ଜାମ୍ସ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଅଛି। ବହୁତ ସାରା ପିଲା ମୋତେ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ପଠାଇ ସାରିଥିଲେ, ମେସେଜ୍ ବି ପର୍ସନାଲି କରିଥିଲେ କ'ଣ କ'ଣ ସବୁ ଏକ୍ଜାମ୍ସ ଅଛି। ଓକେ, ଦେଖ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଥିଲି କ'ଣ କ'ଣ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ୍ ଅଛି, କେମିତି ଆପଣଙ୍କୁ ୱାଇଜଲି ଚୁଜ୍ କରିବାର ଅଛି, କେଉଁ ଏକ୍ଜାମ୍ ଦେବାର ଅଛି। ଠିକ୍ ଅଛି, ଓକେ, let's start. ଦେଖ, ମୁଁ ଏବେ ଆମ ଟେଲିଗ୍ରାମ ଗ୍ରୁପ୍କୁ ଯାଉଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, କ'ଣ କହିଲି? ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। କ'ଣ କହିଲି? ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ କ'ଣ କରିବେ, ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫାଷ୍ଟ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବ। ଦେଖ, ଟେଲିଗ୍ରାମରେ 400 ପ୍ଲସ୍, 416 17 ପାଖାପାଖି ମୁଁ PDF already provide କରିଦେଇଛି, ଯେଉଁଟାକି ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଏମିତି ହାପାଜାର୍ଡଲି ମୁଁ କିଛି ପ୍ରୋଭାଇଡ଼ କରେନି ଆମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରୁ ଜଏନ୍ ହୁଅ, PDF ଗୁଡ଼ା ଚେକ୍ କର। ଦେଖ, କେତେ ସାରା ଇମ୍ପୋର୍ଟାଣ୍ଟ PDF ଗୁଡ଼ା ମୁଁ ପ୍ରୋଭାଇଡ଼ କରିଛି। ଦେଖ, LI forester, forest guard 42 shift ବି କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସେପାରେଟ୍ କରିକି ବି ପ୍ରୋଭାଇଡ଼ କରିଛି। ସବୁ PYQ, 6ରୁ 7 ବର୍ଷର PYQ, important study materials, paid PDFର link ଗୁଡ଼ା ମୁଁ ସବୁକିଛି ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି। ଦେଖିପାରୁଥିବେ, ଏଠି 4000 ପିଲା ଅଛନ୍ତି। ବୁଝିଲା? ଆମ ଟେଲିଗ୍ରାମ ଗ୍ରୁପ୍ରେ ଏବେ 4000 ନିୟରଲି 79 ପାଖାପାଖି ପିଲା ଅଛନ୍ତି। ଯଦି ଜଏନ୍ ହେଇନ, ମଷ୍ଟ ଜଏନ୍ ହେବ। ତ ତା'ର ବେନିଫିଟ୍ସଟା ମୁଁ ଟିକେ ଦେଖାଇ ଦେଉଛି, because ବହୁତ ପିଲା ପଚାରୁଛନ୍ତି, ବହୁତ ପିଲା ମୋତେ ମେସେଜ୍ କରିଥିଲେ ଏ ଯେଉଁ ରେଲୱେର LP, NTPC, RPF, SI, constable PYQ ଦେବା ପାଇଁ। ଆଗକୁ ରେଲୱେରେ ବହୁତ ସାରା ଏକ୍ଜାମ୍ସ ଅଛି, ଆଗକୁ ବି ଭ୍ୟାକେନ୍ସି ଆସିବାର ଅଛି ଆମର NTPC। ତା ପାଇଁ ଯେତେ ସବୁ PYQ railway ଡିପାର୍ଟମେଣ୍ଟରୁ ଏକ୍ଜାମ୍ ହେଇଥିଲା ନା, ମୁଁ ସବୁ ପଠାଇ ଦେଇଛି ଟେଲିଗ୍ରାମ ଗ୍ରୁପ୍। ଏବେ ଜଷ୍ଟ 2 ଡେଜ୍ ପୂର୍ବରୁ ହିଁ ପଠେଇଛି। ଟିକେ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଏବେ ରେଲୱେରେ କ'ଣ କ'ଣ ସବୁ ପଠେଇଛି। ନିହାତି ଭାବରେ ସେଇଟା ହେଲ୍ପଫୁଲ୍ ହେବ। ଦେଖ, ଏଟା ମୁଁ ଏବେ ପଠେଇଛି, ଆପଣ ଦେଖିପାରୁଥିବ, 42 ସିଫ୍ଟ OSSSCର ଯେଉଁ LI forester, forest guard ରହିଲେ, ତା'ର PYQ ମୁଁ ପଠେଇଛି। ଠିକ୍ ଅଛି। ତାପରେ ଟିକେ ଆପଣଙ୍କୁ ଉପରକୁ ଯିବେ, ବହୁତ ସାରା PDF ଏବେ ରିସେଣ୍ଟଲି ପଠେଇଛି, ବହୁତ ସାରା। ଆପଣ ଯଦି ମ୍ୟାଥ୍ର ବୁକ୍ ଦରକାର ଅଛି, ଏଠି ମ୍ୟାଥ୍ର ବି ବୁକ୍ ଅଛି, ଅବଜେକ୍ଟିଭ୍ 2024 ନ୍ୟୁ ଏଡ଼ିସନ୍ର। ଇଂଲିଶର ବି ଏଠି ବୁକ୍ଟା ବି ମୁଁ ପ୍ରୋଭାଇଡ଼ କରିଦେଇଛି। ଓକେ, ଦେଖ, ଏଇଠୁ ଷ୍ଟାର୍ଟ ହେଇଛି। ଆପଣଙ୍କର ପୂର୍ବରୁ ରେଲୱେରେ ଯେତେ ସବୁ ଏକ୍ଜାମ୍ ହେଇଥିଲା, NTPC ହେଲା, ଆମର LP ହେଲା, JE ହେଲା, ସବୁ PYQ, mechanical ହେଲା, ଇଞ୍ଜିନିୟର, ରେଲୱେର ସବୁ କିଛି PYQ ମୁଁ ଏବେ 2 ଦିନ ପୂର୍ବରୁ ସବୁ PYQ ପଠେଇଛି। ନିହାତି ଭାବରେ ସେଇଟା ଦେଖନ୍ତୁ। ଆଗକୁ LP exam ଆସୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବହୁତ ହେଲ୍ପ କରିବ। ନିହାତି ସେ PDF ଗୁଡ଼ା ଦେଖିବ। ତ ଏଠି ନିହାତି ମୁଁ ସେଥିପାଇଁ ସବୁ ଭିଡ଼ିଓରେ କହୁଛି, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଟେଲିଗ୍ରାମ ଗ୍ରୁପ୍ରେ ନା ଜଏନ୍ ହେଲା ପରେ ଆଉ କିଛି ବେଶୀ କିଛି ଆପଣଙ୍କୁ କୁଆଡ଼େ ବି ଖୋଜିବାକୁ ପଡ଼ିବନି। ଠିକ୍ ଅଛି। ଦେଖ, ଏବେ RRB NTPC ଆପଣଙ୍କର କୋଶ୍ଚିନ୍ଟା ପଠେଇଛି। ଠିକ୍ ଅଛି। ତାପରେ RRB NTPC, ଏଇଟା ଚାରିଟା ଭଲ୍ୟୁମ୍ ଅଛି, volume 1, volume 2, volume 3, volume 4। Okay, ପୂର୍ବ ଯେତେ ଏକ୍ଜାମ୍ ହେଇଥିଲା ରେଲୱେର, NTPC, ଏରା ସବୁ RRB NTPCର କୋଶ୍ଚିନ୍। ଠିକ୍ ଅଛି। ତାପରେ RRB JE mechanical chapter wise ସେମାନେ ସଲ୍ଭ ପେପର୍ ବି ଆପଣ ଏଠି ପାଇପାରିବେ। RRB JE ଯେଉଁଟାକି ସିଭିଲ୍ ଇଞ୍ଜିନିୟରିଂରେ ବି ପଠେଇଛି। ତାପରେ RRB JE electrical chapter wise solve paper ବି ପଠାଇଛି। RRB ALP ଏଠି ଦେଖ ଆସିଗଲା, ସେଟା ବି ପଠାଇଛି। ଦେନ୍ ଏବେ ଦେଖିପାରୁଥିବ, RRB ALP CBT ଥ୍ରୁରେ ଯେଉଁ ହେଇଥିଲା, ଫିଜିକ୍ସ, ମ୍ୟାଥ୍ ସଲ୍ଭ ପେପର୍ ବି ଏଠି ପଠାଇଛି। କେବଳ ଏତିକି ନୁହେଁ, ବହୁତ ସାରା ବହୁତ ସାରା ଇନଫର୍ମେସନ୍, ବହୁତ ସାରା PDF, 7ରୁ 8 ବର୍ଷର PYQ ଆପଣ ନା ଆରାମସେ ମୋ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ। ଓକେ, ତ ଦେଖ, ତ ଏଠି ଦେଖିପାରୁଥିବ, ଗଲା ପରେ, ଟେଲିଗ୍ରାମ ଗ୍ରୁପକୁ ଗଲା ପରେ ଆପଣ କେମିତି ଏଇଟା ସର୍ଚ୍ଚ କରିବେ? ଟିକେ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବ, ଏଠି କ'ଣ ଆମର ମେମ୍ବର୍ସ ଅଛି, ମିଡ଼ିଆ ଅଛି, ସେଭ୍ଡ ଅଛି, ଫାଇଲ୍ ଅଛି। ଆପଣ ଫାଇଲ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଫାଇଲ୍ ସେକ୍ସନ୍କୁ କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବ, ଏଠି କେତେ ସାରା PDF ମୁଁ ପଠେଇଛି, ଯେଉଁଟାକି ତୁମର ଏକ୍ଜାମ୍ ବେସିସ୍ରେ 416 ପାଖାପାଖି ଫାଇଲ୍ ମୁଁ ପଠେଇଛି, ମତଲବ 416 PDF ମୁଁ ପଠେଇଛି। ତ ଭାବ, ଏତେ ସାରା ଯେଉଁ PDF ପଠେଇଛି ନା, ଏଇଟା ସବୁ ମୋଷ୍ଟଲି 70 ଭାଗ ହେଉଛି PYQ, OSSC ହେଲା, OSSSC ହେଲା, RRB ରେଲୱେର। ଠିକ୍ ଅଛି। ଏବେ ରିସେଣ୍ଟଲି ଯାହା ସବୁ ଏକ୍ଜାମ୍ ହେଇଥିଲା, ସବୁକିଛି ମୋ ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ପାଇଯିବେ। OSSC IC assistant 2017 main ବି PYQ ସବୁକିଛି। ଏଇଟା ଜଷ୍ଟ ମୁଁ ଦେଖେଇଲି, because ବହୁତ ପିଲା ମାଗୁଛନ୍ତି PYQ। ମୁଁ ଏତେ PYQ ଦେଉଛି, ଫିର୍ ବି ଟିକେ ଭଲରେ ଚେକ୍ କର। ସବୁ କିଛି PYQ, previous year question paper, ଏଇଟା ଆମ କେଉଁଠି ପାଇପାରିବ ନା, ଏଇ ଫାଇଲ୍ ସେକ୍ସନ୍ ପାଇପାରିବ। ବୁଝିଲା? ପିଲାମାନେ ଯାଉଛନ୍ତି, ଠିକ୍ରେ ଭଲରେ ସର୍ଚ୍ଚ କରୁନାହାନ୍ତି। ଦେଖ, ଏଠି ଫାଇଲ୍ ସେକ୍ସନ୍ ଅଛି ନା, ଏଇ ଯେଉଁ ଫାଇଲ୍ ସେକ୍ସନ୍କୁ ଗଲା ନା, ଫାଇଲ୍ ସେକ୍ସନ୍କୁ ଯାଇକି ହିଁ ଆପଣ ସର୍ଚ୍ଚ କରିବେ। ବହୁତ ପିଲା ମେସେଜ୍ କରୁଥିଲେ, ମ୍ୟାମ୍, ମୋତେ OSSCର ସବୁ PYQ ମୋତେ ଦରକାର ଅଛି। ତ କେମିତି ସର୍ଚ୍ଚ କରିବ? ଏଠି ଫାଇଲ୍ ସେକ୍ସନ୍କୁ ଗଲା, ସିମ୍ପଲି ଆପଣ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି ନା, ସର୍ଚ୍ଚ ବାର୍ରେ ଆପଣ କ'ଣ କରିବେ ନା, ସର୍ଚ୍ଚ କରିବ OSSC, କେବଳ OSSC।
ଦୁଇଟା ହିଁ ସର୍ଚ୍ଚ କରିଦେବ। OSSC search କରିଦେଲା ପରେ ଦେଖ, OSSC search କରିଦେଲା ପରେ ଏତେ ସାରା, ମାନେ CGL, CHSL, specialist, AYUSH assistant, ATO, କେବଳ ଏତିକି ନୁହେଁ ହେଲା, OSSCର ବହୁତ ସାରା ଅଛି। ପୂର୍ବରୁ ଯେତେ ସବୁ CGL, JE, କେବଳ PYQ ମାରିଦେବ, ନହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଏଇଟା ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି PYQ, ବୁଝିହେଲା? ଏତିକି ମାରିଦେଲା ପରେ ଆପଣଙ୍କୁ ସବୁ ଆସିଯିବ। ଓକେ, ଏତିକି ମାରିଦିଅ। ମାରିଦେଲା ପରେ ଟିକେ ଦେଖ, CGL all shift ସବୁ କିଛି ଟାଇପ୍ର ମିଳୁଛି। କେବଳ ଏତିକି ନୁହେଁ, ବହୁତ ସାରା ବହୁତ କିଛି ଇନଫର୍ମେସନ୍ ମୋ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଠିକ୍ ଅଛି, ତ ଦେଖିପାରୁଥିବ। ଏବେ ଏକ୍ଜାମ୍ କ'ଣ କ'ଣ ଅଛି ଆମେ ଦେଖିବା କି ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ବହୁତ ବହୁତ 5 ଲକ୍ଷ ପିଲା ପକେଇଛ ୟାର, ଛୋଟ ହେଲାଣି କି ନାଇଁ ନା? 5 ଲକ୍ଷ, I agri କି 5 ଲକ୍ଷ ପିଲା ଏକ୍ଜାମ୍ ଦେବେନି, 4 ଲକ୍ଷ କି 4.5 ଲକ୍ଷ ପିଲା ଏକ୍ଜାମ୍ ଦେବେ। 5,55,000 ସମଥିଙ୍ଗ ଅଛି। ଲେଟ୍ କି 50,000 ପିଲା ଏକ୍ଜାମ୍ ଦେଲେନି, 5 ଲକ୍ଷ ପିଲା ନିହାତି ଦେବେ। ସବୁ ଦେବେନି, ଯାହାହେଲେ ବି 10-20 ହଜାର ପିଲା ଏକ୍ଜାମ୍କୁ ଯିବେନି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇପାରେ। ସେଇ ଟାଇମ୍ରେ ସେମାନଙ୍କର ଅଲଗା ଏକ୍ଜାମ୍ ବି ଅଛି। ମାନେ 5 ଲକ୍ଷ ଏବଭ ଏକ୍ଜାମ୍ ନଦେଲେ ବି ପିଲାଙ୍କ ଭିତରେ ବି କମ୍ପିଟିସନ୍ ଠୁ ମାନେ କହିବାକୁ ଗଲେ ଗୋଟେ ଟପ୍ କମ୍ପିଟିସନ୍ ହେବ। ଠିକ୍ ଅଛି, ମୁଁ ଏବେ ଦେଖାଉଛି ମୋ ପିଲାମାନେ ଯେଉଁ ପଠେଇଥିଲେ କି କେଉଁ କେଉଁ ମନ୍ଥରେ କ'ଣ କ'ଣ ଏକ୍ଜାମ୍ ଅଛି। ଦେଖ, ଗୋଟେ ପିଲା ମୋତେ ପଠେଇଛି SSC CGL। ଏଇଟା ତ ସମସ୍ତେ ଜାଣିଛ, ଆପଣଙ୍କର SSC CGL exam ଅଛି, SSC MTS ବି ଅଛି, OSSCର CHSL mens ଅଛି, ଯେଉଁଟାକି 2024 କଥା କହୁଛି। OSSCର CGLର ବି ମେନ୍ସ, କାହାର ଏଇଟା ନୁହଁ, 2023ର। ଆଉ ଏଠି OSSC CGL pre exam ବି ଅଛି ଆପଣଙ୍କର। କେଉଁ ଟାଇମ୍ରେ? ଅକ୍ଟୋବର 6ରେ। ବହୁତ ପିଲା ଏଟାକୁ ବି ଟାର୍ଗେଟ୍ କରୁଛନ୍ତି, because ଏଟାରେ ବହୁତ ଭଲ ଭ୍ୟାକେନ୍ସି ଅଛି। OSSC CGLଟା ନା ଗୋଟେ ବହୁତ ବଢ଼ିଆ ପୋଷ୍ଟ, ବୁଝିହେଲା? ତାପରେ ମେନ୍ ଏକ୍ଜାମ୍ ହେଉଛି OSSSC revenue inspector. Okay, କାହିଁକିନା ଏଇଟା ବହୁତ ପିଲା ଟାର୍ଗେଟ୍ କରୁଛନ୍ତି। ଆକୁ ଛାଡ଼ିଦେଲେ ଆଉ ଜଣେ ପିଲା ମୋତେ ପଠେଇଛି OSSCର CGL mens, ଏଇଟା ସେମ୍ ଜିନିଷ, OSSCର CHSL। ଆଉ ଗୋଟେ SSC GD। I don't know SSC GD କେଉଁ କେଉଁ ପିଲାଙ୍କର ଅଛି, ବଟ୍ SSC GD ଫିଜିକାଲରେ September ଅଛି ବୋଲି ପିଲାମାନେ ପଠେଇଛନ୍ତି। ଠିକ୍ ଅଛି, ଏଇଟା ବି ସେଇ ସେମ୍ ଜିନିଷ, ବାକି ଏଠି ଗୋଟେ ଏକ୍ସଟ୍ରା ଏକ୍ଜାମ୍ ଆଡ଼୍ କରାହେଇଛି। OSSC CHSL exam ଅଛି, CGL ବି ଏକ୍ଜାମ୍ ଅଛି, ଯେଉଁଟା କହିଲି। SSC CGL, SSC MTS ବି ଅଛି, IBPS RRB କ୍ଲର୍କର ମେନ୍ସ ଅଛି, POର ମେନ୍ସ ଅଛି IBPS। ଠିକ୍ ହେଲା? ଏଇଟା ତ ମୁଁ ଏଇଟା ବି ସେମ୍ ଅଛି ବୋଧେ। ଏଇଟା ସେ ଯେଉଁ ଗୋଟେ ଷ୍ଟୁଡ଼େଣ୍ଟ ପଠେଇଛନ୍ତି, ସେଇଟା ପୁରା ଡେଟ୍ ହିଁ ମେନସନ୍ କରିକି ପଠେଇଛନ୍ତି ମୋତେ କି ମ୍ୟାମ୍, ଆପଣଙ୍କର OSSC CGL 6/10/2024 ଅଛି, ମାନେ ସେଇ ଅକ୍ଟୋବରରେ ଅଛି, ବୁଝିଲା? ତ SSC CGL September ଅଛି, SSC MTS ବି ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଷ୍ଟାର୍ଟ ହେଉଛି। OSSSCର ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFSଟା ଆପଣଙ୍କର ସେଇ ସେପ୍ଟେମ୍ବର 20, ଯେଉଁଟାକି OSSSC ଦ୍ୱାରା ଅଫିସିଆଲି ମେନସନ୍ କରାହେଇଛି। ଠିକ୍ ଅଛି, ଆଣ୍ଡ ଏତେ ସବୁ ଏକ୍ଜାମ୍ ଅଛି। ତ ଭାବ, OSSCର ଆପଣଙ୍କର ଏତେ ସାରା ଏକ୍ଜାମ୍ ଅଛି, ବୁଝିହେଲା? ଆପଣଙ୍କର OSSSC, OSSC, ରେଲୱେର, ଆମର ବ୍ୟାଙ୍କର, SSC GDର, I don't know SSC GDର exam ଅଛି କି ନାହିଁ, ବଟ୍ ମୁଁ ଏତିକି ଯେଉଁମାନେ ପିଲା ସବୁ ପଠେଇଛନ୍ତି, ମୁଁ ଏତିକି ସିଓର୍ କି ଏରା ସବୁ ଏକ୍ଜାମ୍ ଆପଣ ଅଛି ସେପ୍ଟେମ୍ବର ଅକ୍ଟୋବର ଭିତରେ, ବୁଝିଲା? ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ କାଲି ଇଭିନିଂରେ ଦେଇଥିଲି କି ଆପଣଙ୍କର ଏତେ ସବୁ ଏକ୍ଜାମ୍ସ ଅଛି। ଠିକ୍ ଅଛି, ଆପଣ ଚୁଜ୍ କେମିତି କରିବେ, କ'ଣ ଦେବାର ଅଛି? ଗୋଟେ କଥା କହୁଛି, ଯିଏ 7-8 ମାସ ହେଲା ପ୍ରିପାରେସନ୍ କରିଆସିଲାଣି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, କ'ଣ କହିଲି? ଯିଏ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 7ରୁ 8 ମାସ, ଆଉ ଲେଟ୍ କି ବର୍ଷେ 9 ମାସ 10 ମାସ ହେଲା ପ୍ରିପାରେସନ୍ କରିଆସିଲାଣି, ମୁଁ ତ କହିବି କେବଳ ସେ ଟାର୍ଗେଟ୍ କର ରେଭିନ୍ୟୁ ଇନ୍ସପେକ୍ଟର, because ତୁମେ ବହୁତ ଭଲ ପ୍ରିପାରେସନ୍ କରୁଛ। ଏଇଟା ଆକ୍ଚୁଆଲି ତୁମ ଉପରେ ଡିପେଣ୍ଡ କରୁଛି, ତୁମେ କେଉଁ ଏକ୍ଜାମ୍ ପାଇଁ, ତୁମର ମେନ୍ ଏକ୍ଜାମ୍ କ'ଣ, ତୁମର ଟାର୍ଗେଟ୍ ଏକ୍ଜାମ୍ କ'ଣ, ତୁମର ଡ୍ରିମ୍ ଜବ୍ କ'ଣ, କେଉଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରୁଛ। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ସେଇ ଏକ୍ଜାମ୍କୁ ଟାର୍ଗେଟ୍ କର। ସପୋଜ୍ ଜଣଙ୍କର ଲାଇକ୍ ସେପ୍ଟେମ୍ବର 20ରୁ ଅକ୍ଟୋବର 20 ଭିତରେ ଆପଣଙ୍କର ଏକ୍ଜାମ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଆପଣଙ୍କର ମାସେ ପାଖାପାଖି ଏକ୍ଜାମ୍ ଅଛି, କିନ୍ତୁ ଗୋଟେ ଦିନ ଗୋଟେ ଦିନ ନିହାତି ଗ୍ୟାପ୍ ରଖିବ OSSC। କାହିଁକି ନା ଅକ୍ଟୋବର 6ରେ ଆପଣଙ୍କର OSSC CGLର ପ୍ରିଲିମ୍ସ ଏକ୍ଜାମ୍ ଅଛି। କେତେ କହିଲେ? ଅକ୍ଟୋବର 6, ଯେଉଁଟାକି ସଣ୍ଡେ ପଡ଼ୁଛି। ସେଇ ଟାଇମ୍ରେ ସପୋଜ୍ OSSCର କୌଣସି ଏକ୍ଜାମ୍ ବି ରହିଲା ନା, ସେ ଡେଫିନେଟଲି ସେଇ ଟାଇମ୍ରେ ଏକ୍ଜାମ୍ କେବେ ହେବନି। ଆଇଦର ସେ ଗୋଟେ ଦିନ OSSSC off କରିବ, ମୋତେ ଲାଗୁଛି ନା କ'ଣ, OSSC କରିବ, ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ନେଇକି କରିବ। ଯଦି ବା ଲଗାତାର ଏକ୍ଜାମ୍ କରୁଛି, ଯଦି OSSC CGL October 6ରେ ପଡ଼ୁଛି, ଯଦି ସେଇ ଟାଇମ୍ରେ ପିଲାଙ୍କର ଆମର ରହୁଛି RI ଏକ୍ଜାମ୍ଟା, ନିହାତି ସେଇଟା ଗୋଟେ ଦିନ ବନ୍ଦ ରହିବ। ଓକେ, କିନ୍ତୁ OSSC ବୁଝିବା ଦରକାର କି OSSC CGL ଏକ୍ଜାମ୍ଟା ଅକ୍ଟୋବର 6ରେ ଅଛି, ମାନେ ମୁଁ ମାନେ ସେଇ ଟାଇମ୍ରେ କାଢ଼ିବାର ନଥିଲା, ଅକ୍ଟୋବର ପରେ ସେ କରିପାରିଥାନ୍ତା କି ଅକ୍ଟୋବର 10 ଆଡ଼କୁ ବି ଏକ୍ଜାମ୍ କରିବାର ଥିଲା ମୋ ହିସାବରେ। ଓକେ, ସେ ଯାହା ବି ହଉ, because OSSC I think ମନ ଇଚ୍ଛା ଗୋଟେ କାମ କଲା ଟାଇପ୍ର ହେଉଛି, ଅନପ୍ରେଡ଼ିକ୍ଟେବଲ୍ ନା, ମୁଁ ସେଥିପାଇଁ କହିଲି। ଓକେ, ବଟ୍ ଏଇଟା ଖୁସି ଗୋଟେ ଗୁଡ଼୍ ନ୍ୟୁଜ୍ କି ଫାଇନାଲି ଆପଣଙ୍କର OSSC କ'ଣ କରିଛି ନା।
ତ ତୁମକୁ ଗୋଟେ କ୍ୱୋଟ୍ କିମ୍ବା ମୋଟିଭେସନ୍ ଥ୍ରୁରେ ମୁଁ ବୁଝେଇବାକୁ ଟ୍ରାଏ କରୁଛି। ଟ୍ରାଏ କରିବ ବେଟର୍ ୱେରେ ବୁଝିବା ପାଇଁ କି ଯେତେବେଳେ ଏତେ ସାରା ଏକ୍ଜାମ୍ ଅଛି, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି କି କେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବୁ, ଆଟ୍ ଏ ଟାଇମ୍ ଏତେ ସାରା ଏକ୍ଜାମ୍ସ ଅଛି। ଓକେ, କାହିଁକିନା ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଜବ୍ ହେଇନଥିବ ବର୍ତ୍ତମାନ ସୁଦ୍ଧା। ସେମାନେ ଭାବୁଥିବେ କି ମୁଁ ଏତେ ସାରା ଫର୍ମ ପକେଇଛି, ଯାହାହେଲେ ନା ଯାହାହେଲେ ଗୋଟେ ଏକ୍ଜାମ୍ କ୍ରାକ୍ ମୁଁ କରିବି। ଯିଏ ଟାର୍ଗେଟ୍ ଏମିତି ନେଇଥିବ, ତ ଏଇଟା ପସିବୁଲ୍ କି? କାହିଁକିନା ଅକ୍ଟୋବର 6ରେ ଆପଣଙ୍କର OSSC CGL exam. କିନ୍ତୁ ମୁଁ ଏତିକି ସିଓର୍ ଆପଣଙ୍କୁ ଦେଇପାରିବି, ଅକ୍ଟୋବର 6ରେ ଆପଣଙ୍କର ଯେଉଁ CGL exam ଅଛି, ଯଦି CGL exam October 6ରେ ହେଲା, ଦେନ୍ OSSSCର ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ବହୁତ ଚାନ୍ସ କମ୍ ଅଛି କି ସେଇ ଡେଟ୍ରେ ହେବନି। କିନ୍ତୁ ଆପଣଙ୍କର SSC exam ଗୁଡ଼ା ଦେଖ, ଯେତେବେଳେ ଓଡ଼ିଶାର କୌଣସି ଏକ୍ଜାମ୍ ଯେତେବେଳେ କୋଇନ୍ସିଡେନ୍ସ ହେଇଯାଏ କିମ୍ବା ଗୋଟେ ଟାଇମ୍ରେ ଲାଇନ୍ ଅଫ୍ ହେଇକି ଥାଏ ଏକ୍ଜାମ୍ସ ଗୁଡ଼ା, ଆମର ଓଡ଼ିଶାରେ ସେଇଟା କନସିଡ଼ର କରାଯାଇପାରିବ। ଓକେ, ଯେମିତିକି ସପୋଜ୍ ଗୋଟେ ଟାଇମ୍ରେ OSSC, OPSC, OSSC ଏଇ ସବୁ ଏକ୍ଜାମ୍ ଗୋଟେ ଟାଇମ୍ରେ ରହିଲା, ତ ସେଇ ଟାଇମ୍ରେ ଯେଉଁ ତିନିଟାକ ଅର୍ଗାନାଇଜେସନ୍ ରହିଲେ, ସେମାନେ ସେମାନଙ୍କ ଭିତରେ ଡିସ୍କସନ୍ କରିକି ଏକ୍ଜାମ୍ଟାକୁ କ୍ୟାନସଲ୍ କରନ୍ତି। ଏଇଟା ଆମ ଓଡ଼ିଶାରେ କେବଳ ପସିବଲ୍। କିନ୍ତୁ ଆମର ଯଦି ସେଣ୍ଟ୍ରାଲ୍ ଗୋଟେ ଟାଇମ୍ରେ ରହିଲା, ଷ୍ଟେଟ୍ର ଗୋଟେ ଟାଇମ୍ରେ ରହିଲା, ଯେମିତିକି SSC CGL September October ଭିତରେ ମାସେ ପାଖାପାଖି ଚାଲୁଛି। MTS ହେଲା କିମ୍ବା CGL, SSCର ଦୁଇଟା ଏକ୍ଜାମ୍ ଅଛି, IBPS ବି ଅଛି, ଆମ ଓଡ଼ିଶାର OSSCର ବି ଅଛି, OSSSCର ଅଛି। ଆମ ଓଡ଼ିଶାରେ OSSSC, OSSC ସେମାନେ ସେମାନଙ୍କ ଭିତରେ କନଭରସେସନ୍ ହେଇକି ଏକ୍ଜାମ୍କୁ କ୍ୟାନସଲ୍ କରିଦେବେ। ଗୋଟେ ଟାଇମ୍ରେ ସେମାନେ କେବେ ବି କରିବେନି। କିନ୍ତୁ ସେଟା ସେଣ୍ଟ୍ରାଲରେ କେବେ ପସିବଲ୍ ହେବନି। ଯେଉଁ ପିଲା SSCକୁ ଟାର୍ଗେଟ୍ କରିଛ, ମୁଁ କହିବି କେବଳ SSCକୁ ଟାର୍ଗେଟ୍ କରୁଥାଅ। ଯଦି ଆପଣଙ୍କର ସେଇ ଟାଇମ୍ରେ ଗୋଟେ ଟାଇମ୍ରେ RI, suppose ଗୋଟେ ପିଲାର RI exam ଗୋଟେ ଟାଇମ୍ରେ ପଡ଼ିଲା, ଦେନ୍ 2 ଦିନ ପରେ SSC CGL exam ପଡ଼ିଲା, ଡେଫିନେଟଲି ସେ ସେଇ ଏକ୍ଜାମ୍କୁ ଦେବ, ଏଇଟା ବି ଦେବ, ସେଇଟା ବି ଦେବ। କିନ୍ତୁ ଗୋଟେ ଟାଇମ୍ରେ ଜଣଙ୍କର CGL exam ପଡ଼ିଲା, RI ବି ଏକ୍ଜାମ୍ ପଡ଼ିଲା, OSSCର କୌଣସି ଏକ୍ଜାମ୍ ବି ପଡ଼ିଲା, because ଆଉ ଗୋଟେ କଥା, ହଁ, ଏଠି OSSC CHSL ଯେଉଁ ଆମର ଆୟୁଷ ଆସିଷ୍ଟାଣ୍ଟ ରହିଲା, ସେଟା ବି ଏକ୍ଜାମ୍ ଅଛି ଗୋଟେ ଟାଇମ୍ରେ। ସପୋଜ୍ ସବୁ ଗୋଟେ ଗୋଟେ ଷ୍ଟୁଡେଣ୍ଟର ଗୋଟେ ଦିନରେ ସପୋଜ୍ ଦୁଇଟା କିମ୍ବା ତିନିଟା ଏକ୍ଜାମ୍ ପଡ଼ିଲା, ସିଏ ଏବେଠାରୁ ଡିସାଇଡ଼୍ କରିବା ଦରକାର, because ଏବେ ଟାଇମ୍ ଅଛି। ତୁମେ ନିଜକୁ ପଚାର କି ମୋତେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର ଅଛି, କେଉଁ ଏକ୍ଜାମ୍ ପାଇଁ ମୁଁ ବେଷ୍ଟ ଦେଇପାରିବି ଆଣ୍ଡ କେଉଁ ଏକ୍ଜାମ୍ ପାଇଁ ଅଲରେଡ଼ି 7-8 ମାସ ହେଲା ପଢ଼ି ଆସିଛି। ସପୋଜ୍ ଜଣଙ୍କର ପ୍ରିଲିମ୍ସ କ୍ୱାଲିଫାଇ ହେଇଯାଇଛି, OSSC କଥା କହୁଛି, ଓକେ, ସେ ମେନ୍ସକୁ ତୁମେ ଯଦି ଭଲରେ ଦେଖୁଛ, ଦେନ୍ ତା ପାଇଁ ହିଁ କେବଳ ଲାଗ, ମୁଁ ତ ଏତିକି କହିବି। ଓକେ, ଏମିତି ନାହିଁ କି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଛାଡ଼ିଦିଅ, ସେଟା ନାହିଁ। ସେଟା ବି ବହୁତ ବଢ଼ିଆ ପୋଷ୍ଟ, ICDS ଦୁଇଟାକ। ତ ତା ପାଇଁ ବି ପଢ଼ୁଥାଅ, ୟା ପାଇଁ ବି, ମେନ୍ସ ପାଇଁ ବି ପଢ଼ୁଥାଅ, ମାନେ କମ୍ବାଇନ୍ କରିକି ପଢ଼ୁଥାଅ ପର୍ଟିକୁଲାର ଟାଇମ୍କୁ ଟାଇମ୍ ଦେଇକି। ଠିକ୍ ହେଲା? ଠିକ୍ ଅଛି। ଯଦି ଗୋଟେ ଟାଇମ୍ରେ ଦୁଇଟାକ ଏକ୍ଜାମ୍ ପଡ଼ିଗଲା, ଦେନ୍ ତୁମେ ତାର 2 ଦିନ, କାହିଁକିନା ସପ୍ତାହ 8 ଦିନ ପୂର୍ବରୁ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ତା ପୂର୍ବରୁ ତୁମେ ମାଇଣ୍ଡ ସେଟ୍ କର କି ମୋତେ କେଉଁ ଏକ୍ଜାମ୍ ଦେବାର ଅଛି। ଓକେ, ଯେଉଁଟା ତୁମେ ଅଲରେଡ଼ି ପଢ଼ି ଆସିଛ, ତୁମ ଡ୍ରିମ୍ ଜବ୍, ତୁମେ ଯେଉଁଟା ବେଷ୍ଟ, କାହିଁକି ନା ତୁମ ଛଡ଼ା ତୁମର ଅସୁବିଧା ସୁବିଧା ଦୁନିଆରେ କେହି ଜାଣନ୍ତିନି। ତୁମେ କେତେ ବେଷ୍ଟ, ତୁମେ ନିଜର ପ୍ରୋବ୍ଲେମ୍, ତୁମେ କେଉଁଟାରେ ତୁମର ଷ୍ଟ୍ରଙ୍ଗ ପଏଣ୍ଟ, କେଉଁଟାରେ ୱିକ୍ ପଏଣ୍ଟ, ଗୋଟେ ଷ୍ଟୁଡ଼େଣ୍ଟ ଛଡ଼ା ଆଉ କେହି ବି ଜାଣିବନି। ଇଭେନ୍ ତା'ର ବେଷ୍ଟ ଟିଚର୍ ବି ଜାଣିପାରିବେନି, ଇଭେନ୍ ଫ୍ୟାମିଲି ବି ଜାଣିପାରିବେନି, କେହି ବି ଜାଣିପାରିବେ ଏକ୍ସେପ୍ଟ ଗଡ଼୍। ଠିକ୍ ଅଛି? ଭଗବାନଙ୍କ ଛଡ଼ା ତୁମେ ତୁମର ୱିକ୍ ପଏଣ୍ଟ, ତୁମର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା କେହି ବି ଜାଣିପାରିବେନି। ତୁମେ ଜାଣିଛ ମୁଁ ଏଇ ଏକ୍ଜାମ୍ ପାଇଁ ବେଷ୍ଟ କି ଏଇ ଏକ୍ଜାମ୍ ପାଇଁ ବଢ଼ିଆ ପ୍ରିପାରେସନ୍ କରୁଛି। ତ ସେଇ ହିସାବରେ ଏବେଠାରୁ ବି ଟାଇମ୍ ଅଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 20-25 ଦିନ ଟାଇମ୍ ଅଛି। ଆଦୌ ଯଦି ତୁମେ ୟା ପାଇଁ ପଢ଼ୁଛ, ତା ପାଇଁ ଭଲ ଲାଗ। ଯଦି ତୁମେ ସେଣ୍ଟ୍ରାଲ୍ ପାଇଁ ଅଲରେଡ଼ି ବର୍ଷେ ହେଲା ପ୍ରିପାରେସନ୍ କରୁଛ, ତା ପାଇଁ ବି ଲାଗ। ଠିକ୍ ଅଛି? ତୁମେ ଯଦି ଗୋଟେ ଟାଇମ୍ରେ ପଡ଼ିଗଲା, ଯେଉଁଟାରେ ବେଷ୍ଟ ଅଛ, ଯେଉଁଟା ତୁମେ ଭଲ ଦେଇପାରିବ, 8 ମାସ, ବର୍ଷେ, 2 ବର୍ଷ ହେଲା ପ୍ରିପାରେସନ୍ କରୁଛ, ମୁଁ ତ କହିବି ଗୋଟିଏ ଏକ୍ଜାମ୍କୁ ହିଁ ଟାର୍ଗେଟ୍ କର। ଯଦି ଜଣଙ୍କର ସପୋଜ୍ ସେପ୍ଟେମ୍ବର 20ରେ ରେଭିନ୍ୟୁ ଇନ୍ସପେକ୍ଟର ପଡ଼ିଲା କି ଆପଣଙ୍କର ତାର 2 ଦିନ ପରେ CGL ପଡ଼ିଲା, ତାର 3 ଦିନ ପରେ OSSCର ମେନ୍ସ ପଡ଼ିଲା CGL, ତାର କିଛି ଦିନ ପରେ ତାର CHSL ପଡ଼ିଲା, ଦେନ୍ ତା ସହିତ ବହୁତ ଲକି କି ସବୁ ଏକ୍ଜାମ୍ ଓଭରଅଲ୍ ସେ ଆଟେଣ୍ଡ କରିଦେବ। କିନ୍ତୁ ଯଦି ଜଣଙ୍କର ଗୋଟେ ଟାଇମ୍ରେ ବହୁତ ସାରା ଏକ୍ଜାମ୍ ପଡ଼ିଗଲା, definitely she or he is unlucky. Okay, କ'ଣ କରିବା? ତ ସେଇ ଯେତେବେଳେ ଏକ୍ଜାମ୍ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ତ ଡିସ୍କସନ୍ କରିବା ସେଇ ବିଷୟରେ, କ'ଣ କରିବା କ'ଣ ନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ ଆସ୍ୟୋର ଦେଇପାରିବି, OSSC, OSSC ଗୋଟେ ଟାଇମ୍ରେ କେବେ ବି ଏକ୍ଜାମ୍ କରିବେନି। ଏଇଟା ହେଉଛି ଗ୍ୟାରେଣ୍ଟି, ଡେଫିନେଟଲି କେବେ କରିବେନି। କିନ୍ତୁ SSC କରିବ। ଯଦି ଆମ ଓଡ଼ିଶାର କୌଣସି ଏକ୍ଜାମ୍ ରହିଲା, ସେଇ ଟାଇମ୍ରେ SSC ବି ଏକ୍ଜାମ୍ ରହୁଛି ସେଣ୍ଟ୍ରାଲର, ତ ସେଣ୍ଟ୍ରାଲ କିଛି ଫରକ ପଡ଼ିବନି କି ଆମର ଓଡ଼ିଶାରେ ବି କିଛି ଫରକ ପଡ଼ିବନି। ଠିକ୍ ଅଛି? ତ ସେଇ ଟାଇମ୍ରେ ସେଣ୍ଟ୍ରାଲ ବି ଚାଲିବ, ଷ୍ଟେଟ୍ର ଚାଲିବ। ତୁମକୁ ସେଇ କେସ୍ରେ ଚୁଜ୍ କରିବାର ଅଛି କେଉଁଟା ଦେବାର ଅଛି, କେଉଁଟା ଦେବାର ନାହିଁ, କେଉଁଟା ତୁମେ ବେଷ୍ଟ। ବହୁତ ପିଲା ଥାଆନ୍ତି SSC ପାଇଁ ଟାର୍ଗେଟ୍ ବର୍ତ୍ତମାନ କରୁନାହାନ୍ତି କିମ୍ବା SSC ପାଇଁ ପଢ଼ୁନାହାନ୍ତି, ଆମର ଓଡ଼ିଶା ଏକ୍ଜାମ୍ ପାଇଁ ପଢ଼ୁଛନ୍ତି। ତ ଡେଫିନେଟଲି ସେଇ ପିଲାମାନେ ଓଡ଼ିଶାର ଏକ୍ଜାମ୍ ମାନେ ରେଭିନ୍ୟୁ ଇନ୍ସପେକ୍ଟରଟା ଦେବେ। ବୁଝିଲା? ତୁମକୁ ୱାଇଜଲି ଚୁଜ୍ କରିବାର ଅଛି। ଗୋଟେ କ୍ୱୋଟ୍ ଥ୍ରୁରେ।
ବୁଝାଉଛି ମୋଟିଭେସନ୍ ଥ୍ରୋରେ। ଯେତେବେଳେ ଗୋଟେ ଧୀର ପାଣି ନା ଦେଖିବ, ଗୋଟେ ପାଣିଟେ ଯେତେବେଳେ ବହୁତ ସାରା ଟେକା ହେରିକା ଆମେ ଫୋପାଡ଼ୁ କିମ୍ବା କୌଣସି ଯେତେବେଳେ ପାଣିଟା ଚହଲିଯାଏ, ପାଣି ଭିତରେ କ'ଣ ଥାଏ ଆମେ ଜାଣିପାରୁନୁ। ଯେତେବେଳେ ପାଣିଟା ସ୍ଥିର ଥାଏ ନା, ସବୁକିଛି ପାଣି ତଳେ କ'ଣ କ'ଣ ମାନେ ସବୁକିଛି ଦେଖାଯାଏ। ପାଣି ତଳେ ଯାହା ବି ଅଛି ସବୁକିଛି ପୁରା ଦେଖାଯାଏ। ତ ଏଠୁ ଆମେ ଶିଖୁଛେ କ'ଣ? ଯେତେବେଳେ ଆମ ମାଇଣ୍ଡଟା ସ୍ଥିର ଥାଏ ନା, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରୁ, ଡିସିସନ୍ ମେକିଂରେ ବି ଆମେ ବେଷ୍ଟ ରହିପାରୁ। ତ ମୋର କହିବାର ମାନେ ହେଉଛି, ବର୍ତ୍ତମାନ ଗୋଟେ ପୁରା ପୁରା କୁଲ୍ ମାଇଣ୍ଡରେ ବସ, ଗୋଟେ ଏକୁଟିଆ ଜାଗାରେ ବସ। ତୁମକୁ କେଉଁ ଏକ୍ଜାମ୍ ବେଷ୍ଟ, ତୁମେ କେଉଁଟା ଭଲ ଅଲରେଡ଼ି ପ୍ରିପାରେସନ୍ କରିଆସିଛ କି କେଉଁ ଏକ୍ଜାମ୍ ପାଇଁ ଟୋଟାଲି ପାଠ ପଢ଼ୁନ। ସପୋଜ୍ ଜଣେ CGL ପାଇଁ ଟୋଟାଲି ପଢ଼ିନି କି MTS ପାଇଁ ଟୋଟାଲି ପଢ଼ିନି, ଦେନ୍ କ୍ରସ୍ ଚିହ୍ନ ମାରିଦିଅ। ମତଲବ ତୁମକୁ ସେ ଏକ୍ଜାମ୍ ଦେବାର ନାହିଁ, କାହିଁକିନା CGL, MTS, SSCର ସବୁ ବର୍ଷ ଆସୁଛି, ତୁମେ ନେକ୍ସଟ ଇୟର୍ ଦେବ। କିନ୍ତୁ ତୁମେ ସପୋଜ୍ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପଢ଼ିଛ, ତା ପାଇଁ ନିହାତି ଦିଅ। କିମ୍ବା ତାକୁ ଛାଡ଼ିଦେଲେ ତୁମେ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ପାଇଁ 2 ମାସ ହେଲା ବଢ଼ିଆରେ ପ୍ରିପାରେସନ୍ କରିଆସୁଛ ଆଣ୍ଡ ଜାଣିଛ କି ତୁମର ଫରେଷ୍ଟ ଗାର୍ଡ଼ରେ 100+ ଅଛି, ଏଇଟା ତ ଡେଫିନେଟଲି ଚାନ୍ସ ରହୁଛି ତୁମର ଏକ୍ଜାମ୍ ହେଇଯିବାର। ଓକେ, ଫିଜିକାଲରେ ବି ଭଲ ଅଛ, ଦେନ୍ ତୁମର ଏଟାରେ ବି ଭଲ ଅଛ କି ତୁମେ ରିଟେନ୍ ବି ଫିଜିକାଲ୍ ପାଇଁ ଫରେଷ୍ଟ ଗାର୍ଡ଼ର ବି ଭଲ ଅଛି, ତା ସହିତ ତୁମର କ'ଣ ଭଲ ଅଛି? ଫିଜିକାଲ୍ ବି ଭଲ ଅଛି, ରିଟେନ୍ ବି ଭଲ ଅଛି। ତ ମୁଁ ତ କହିବି ୟା ପାଇଁ ଲାଗ, ୟା ପାଇଁ ଲାଗ, ଏକ୍ଜାମ୍ ଦିଅ। ଯଦି ସେଇ ଟାଇମ୍ରେ ଫରେଷ୍ଟ ଗାର୍ଡ଼ର ଫିଜିକାଲଟା ଗୋଟେ ଟାଇମ୍ରେ ପଡ଼ିଲା, ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଡେଟ୍ଟା, ଫରେଷ୍ଟ ଗାର୍ଡ଼ର ଫିଜିକାଲଟା ଏକ ଟାଇମ୍ ପଡ଼ିଲା, ତ ସେଇଠି ତୁମେ ଭାବିବ ମୁଁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ସପୋଜ୍ ଯଦି ପଢ଼ିନି, ଦେନ୍ ମୋତେ ଫରେଷ୍ଟ ଗାର୍ଡ଼ର ଫିଜିକାଲଟା ଆଟେଣ୍ଡ କରିବାର ଅଛି। ଓକେ, କାହିଁକିନା OSSSC ଦୁଇଟା ଏକ୍ଜାମ୍ ରଖୁଛି। ସେପ୍ଟେମ୍ବରରେ ଫରେଷ୍ଟ ଗାର୍ଡ଼ର ବି ଫିଜିକାଲ୍ ଅଛି ଆଣ୍ଡ ରେଭିନ୍ୟୁ ଇନ୍ସପେକ୍ଟରର ବି ରିଟେନ୍ ଟେଷ୍ଟ ଅଛି ଏଆର୍ଆଇ ଅମିନର। ତୁମକୁ ୱାଇଜଲି ଚୁଜ୍ କରିବାର ଅଛି। ଏଠି ଦେଖ, ମୁଁ ଗୋଟେ ମେସେଜ୍ ବି କରିଛି କି you can check above message. ଏରା ସବୁ ପିଲାମାନେ ପଠେଇଥିଲେ, ମୁଁ ଆମ ଗ୍ରୁପ୍ରେ ଦେଇଛି, ସେଠି ବି ଲେଖିଛି। ସୋ ଚୁଜ୍ ୱାଇଜଲି, ତୁମେ କେଉଁଟାରେ ବେଷ୍ଟ। ଫରେଷ୍ଟ ଗାର୍ଡ଼ର ସେଇଟା ବାରମ୍ବାର କହୁଛି, ଫରେଷ୍ଟ ଗାର୍ଡ଼ ଯଦି ଫିଜିକାଲ୍ ବଢ଼ିଆରେ କରିଛ, ବଢ଼ିଆ ମାର୍କ ବି ଅଛି, ସେଟାକୁ ଟାର୍ଗେଟ୍ କର। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏବେଠୁ ପଢ଼ିପାରିବ। ଯଦି ତୁମର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଗୋଟେ ଟାଇମ୍ରେ ଯଦି ଫିଜିକାଲ୍ ବି ପଡ଼ୁଛି, ଗୋଟେ ଟାଇମ୍ରେ ରେଭିନ୍ୟୁ ଇନ୍ସପେକ୍ଟର ବି ରିଟେନ୍ଟା ବି ପଡ଼ୁଛି, ତ ସେଇ ଟାଇମ୍ରେ ତୁମକୁ ୱାଇଜଲି ଚୁଜ୍ କରିବାର ଅଛି। ମୁଁ ରେଭିନ୍ୟୁ ଇନ୍ସପେକ୍ଟରକୁ ପଢ଼ିଛି, ତ ଡେଫିନେଟଲି ଦିଅ। ଯଦି ଫରେଷ୍ଟ ଗାର୍ଡ଼ ତୁମେ ଜାଣିଛ ମୋର ଫିଜିକାଲ୍ ବଢ଼ିଆ ଅଛି, ଓକେ, ତ ମୁଁ RI ପାଇଁ ଏତେ ବି ମାନେ ମୋର 100% ଦେଇନି ପ୍ରିପାରେସନ୍, ଦେନ୍ ତାକୁ ସ୍କିପ୍ କରିଦେବ। ବୁଝିଲା? ଏଇଟା ହେଉଛି କ୍ଲିୟର୍ ହେଲା କେଉଁ ଏକ୍ଜାମ୍ କ'ଣ କ'ଣ ଅଛି ଆଣ୍ଡ ତୁମକୁ କେଉଁଟା ଦେବାର ଅଛି, କେଉଁଟା ଦେବାର ନାହିଁ। ଏବେ ମୁଁ ଡିସ୍କସନ୍ କରିବି 1400 ନ୍ୟୁ ପୋଷ୍ଟ ଆଡ଼୍ ହେବ ନା ହେବନି। ଦେଖ, OSSSC ବାଲା କିଛି ଦିନ ପୂର୍ବରୁ ଷ୍ଟ୍ରାଇକ୍ ହେଇଥିଲା। OSSSC କହିଥିଲେ କି 1400 ନ୍ୟୁ ପୋଷ୍ଟ ଆଡ଼୍ ହେବାର ଅଛି, ଯେଉଁଥିପାଇଁ କି ଏକ୍ଜାମ୍ଟା ଲେଟ୍ ହେଉଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲି ଆସିଲାନି କି 1400 ନ୍ୟୁ ପୋଷ୍ଟ ଆଡ଼୍ ହେବ ବୋଲି। ଯଦି ଆଡ଼୍ ହେଇଥାନ୍ତା, ଏକ୍ଜାମ୍ ଏତେ ଜଲ୍ଦି ସେମାନେ ଆଉଟ୍ କରିନଥାନ୍ତେ। ତାମାନେ 50-50, କାହିଁକିନା OSSSC is unpredictable. Maybe ସେ ଆଡ଼୍ କରିପାରନ୍ତି, ମେ ବି ଆଡ଼୍ କରିନପାରନ୍ତି, କାହିଁକିନା କହିହେବନି ସେ କରିବେ ନା କରିବେନି। କାହିଁକିନା ଯଦି କରିବାର ଥାନ୍ତା, ଏକ୍ଜାମ୍ ଘୁଞ୍ଚିଥାନ୍ତା। I think May ବି ମାନେ ଏଇଟା କମ୍ପ୍ଲିଟଲି ଜଣା ବି ପଡ଼ୁନି ଆକ୍ଚୁଆଲି ଆଡ଼୍ ହେବ କି ହେବନି। ଓକେ, ସେ ଆଡ଼୍ ହେଲେ ବି ଭଲ କଥା, ଆଡ଼୍ ନହେଲେ ବି ଯେଉଁ 2800 ପାଖାପାଖି ପୋଷ୍ଟ ଅଛି, ଛୋଟ ପୋଷ୍ଟ ନୁହେଁ। ଏମିତିକି ଭାବନି 2800 ମୁଁ ପାରିବିନି, ସେମିତି ନାହିଁ। ତୁମକୁ ଗୋଟେ ଦରକାର। 2800 ଅଛି, ଏତେ ଅଛି, କ'ଣ କରିବ? ଗୋଟେ ଦରକାର ନା, ତ ତା ପାଇଁ ହିଁ ଲାଗ। ଯଦି ବା ଆଡ଼୍ ହେଲା, ଦେନ୍ ମେ ବି ସେଇଟା ଏକ୍ସଟେଣ୍ଡ ହେଇପାରେ। କିନ୍ତୁ ଯେହେତୁ OSSSC date out କରିଦେଇଛି, exam date, revenue inspector date out କରିଦେଇଛି, ବହୁତ ଚାନ୍ସ କମ୍ ଅଛି ତୁମର ଏକ୍ଜାମ୍ ଏକ୍ସଟେଣ୍ଡ ହେବାର, ବହୁତ ଚାନ୍ସ କମ୍ ଅଛି। କିନ୍ତୁ ଏମିତି ନାହିଁ କି ଏକ୍ଜାମ୍ ପୁରା 100% ତୁମର 20 ସେପ୍ଟେମ୍ବର ଷ୍ଟାର୍ଟ ହେଇଯିବ, ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ଯଦି ପୋଷ୍ଟ ସେମାନେ ଆଡ଼୍ କଲେ ତ ଡେଫିନେଟଲି ଏକ୍ସଟେଣ୍ଡ କରିବେ। ଆଉ ଏକ୍ସଟେଣ୍ଡ ମାନେ ନାହିଁ କି ବହୁତ ଦିନ ଆଉ ତୁମକୁ ଏକ୍ସଟେଣ୍ଡ ଯେତିକି ହେବାର ଥିଲା OSSSC କରିଦେଲେ, ଆଉ ଏକ୍ସଟେଣ୍ଡ ହେବନି ମୋଷ୍ଟଲି, ଯେତିକି ବି ଡାଟା ମିଳୁଛି। ଓକେ, କାହିଁକିନା ଯେଉଁ କମ୍ପ୍ଲେନ୍ଟା OSSSC ଯେଉଁ ଷ୍ଟ୍ରାଇକ୍ ହେଲା, କମ୍ପ୍ଲେନ୍ ହେଲା, you know କି OSSSC chairman ବି ବହୁତ ରାଗିଥିଲେ। ସେ ଯାହା ବି ହଉ, ସେଇ ବିଷୟରେ ଆମେ ଡିସ୍କସନ୍ କରିବାନି। ଭାବ ମୋ ପାଖରେ ବହୁତ କମ୍ ଟାଇମ୍ ଅଛି। ଏମିତି ଭାବନି କି ଏକ୍ସଟେଣ୍ଡ ହେଇଗଲା କି ହେଇଯିବ, ସେଇଟା ଭାବନି। ବହୁତ ପିଲା ମେସେଜ୍ କଲେ କି ମ୍ୟାମ୍, ଏକ୍ସଟେଣ୍ଡ ହେବ କି, ସେଥିପାଇଁଟା ମୁଁ ଡିସ୍କସନ୍ କରୁଛି। ଯଦି ବା ଏକ୍ସଟେଣ୍ଡ ହେଲା, ଦେନ୍ ମେ ବି ତୁମକୁ ଟାଇମ୍ ମିଳିବ। ଯଦି ବା ପୋଷ୍ଟ ସେମାନେ ଆଡ଼୍ କରନ୍ତି, ସେଇଟା ଏକ୍ସଟେଣ୍ଡ ହେଇପାରେ, କିନ୍ତୁ 50-50 ଚାନ୍ସ ଅଛି, ଆଇଦର ଏକ୍ସଟେଣ୍ଡ ମାନେ ତୁମର ଆଡ଼୍ ହେଇପାରେ, ନ ହେଇପାରେ। ଓକେ, ତୁମେ ଭାବନି ଆଡ଼୍ ହେବ ନ ହେବ, ସେଇ ବିଷୟରେ ଭାବନି। ତୁମର ଗୋଟିଏ ଟାର୍ଗେଟ୍। ମୁଁ ରିକ୍ୱେଷ୍ଟ କରିବି ମୋର ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର୍ମାନଙ୍କୁ, ଟେଲିଗ୍ରାମ ଗ୍ରୁପ୍ର ମେମ୍ବର୍ସମାନଙ୍କୁ, 4000 ପିଲା ମୋ ଗ୍ରୁପ୍ରେ ଅଛନ୍ତି। ଡେଫିନେଟଲି ଭାବ କି ମୋ ହାତରେ ବହୁତ କମ୍ ଦିନ ରହିଲା, ମୋତେ କେବଳ ପଢ଼ିବାର ଅଛି, ସେଇଟାକୁ ଟାର୍ଗେଟ୍ କର, ବହୁତ ଜିନିଷ ସଲ୍ଭ ହେଇଯିବ। ଠିକ୍ ଅଛି। ଆଉ ଯଦି କହିବି କି କେଉଁ କେଉଁ ଏକ୍ଜାମ୍ ବିଷୟରେ ତ ଡିସ୍କସନ୍ କଲି, ଏବେ ଦୁଇଟା ଡିସ୍କସନ୍ କରିବା ଲାଷ୍ଟକୁ। 15ଟା ପାଖାପାଖି ପ୍ଲସ୍ ମୁଁ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ମକ୍ ଟେଷ୍ଟ ଆମ ଗ୍ରୁପ୍ରେ ଦେଇଦେବି। ସେ ଗୋଟେ ଲଙ୍ଗ୍ PDF ଅଛି।
ସୁନୀଲ ସାର୍ଙ୍କର, ଓଡ଼ିଶା ଜବ୍ ଇନଫୋ ସାର୍ଙ୍କର। ସେ ଫ୍ରିରେ ବି ଦେଉଛନ୍ତି, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ସେଥିପାଇଁ କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ବହୁତ ସାରା PDF ଆପଣ ଫ୍ରିରେ ପାଇଯିବେ, ଯେଉଁଟାକି ପେଡ଼୍ରେ ପିଲାମାନେ କିଣୁଛନ୍ତି, ଯେଉଁଟାକି କିଣିବାକୁ ପଡ଼ିବନି। ମୋଷ୍ଟଲି ଆପଣଙ୍କୁ ମୁଁ ଦେଇଦେବି ମୋ ଦ୍ୱାରା ଯେତିକି ପସିବଲ୍ ହେବ, ଠିକ୍ ଅଛି। ଆଉ ଲାଷ୍ଟକୁ ଯେମିତିକି ମୁଁ କହିଥିଲି କି ଆପଣଙ୍କ ପାଇଁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ରହିବ, ବୁଝିଲା? ଆପଣଙ୍କ ପାଇଁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ରହିବ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଗୋଟେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପଟ୍ଟନାୟକ ଏଜୁକେସନ୍। ଫର୍ଷ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପଟ୍ଟନାୟକ ଏଜୁକେସନ୍। ଓଡ଼ିଆ ବି ସେମାନେ ବହୁତ ଭଲ ପଢ଼ାନ୍ତି। ସିଏ ମୁଁ ଯେତିକି ବି ମାର୍କ କରୁଛି, ଏବେ ରେଭିନ୍ୟୁ ଇନ୍ସପେକ୍ଟରକୁ ଟାର୍ଗେଟ୍ କରିକି ସବୁ ସବଜେକ୍ଟର, ଇଂଲିଶର, ଓଡ଼ିଆର, ବେସିକାଲି ସେ ଓଡ଼ିଆ ବହୁତ ଭଲ ପଢ଼ାନ୍ତି ଅନେଷ୍ଟଲି। ଇଂଲିଶର, ଓଡ଼ିଆର ଆଉ ସବୁକିଛି ଆମର ଯେଉଁ ପାଞ୍ଚଟା ଥିଲା ଆମର କମ୍ପ୍ୟୁଟରର, ମ୍ୟାଥ୍ର, ଏଇ ଚାରିଟା, ଆଉ ଗୋଟେ ତୁମକୁ ଆଡ଼୍ କରାହେଇଛି ରିଜନିଂ। ରିଜନିଂ ତ ପୂର୍ବରୁ OSSSC ମାନେ ଆଡ଼୍ କରିନଥିଲା ସବଜେକ୍ଟ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ OSSSC reasoning ସବଜେକ୍ଟକୁ ଆଡ଼୍ କରୁଛି। ପୂର୍ବରୁ ଆମର କମ୍ପ୍ୟୁଟର ଥିଲା, କିନ୍ତୁ କମ୍ପ୍ୟୁଟରଟା ତୁମର ମେନ୍ସର ଅଛି, ପ୍ରିଲିମ୍ସରେ ନାହିଁ। ପ୍ରିଲିମ୍ସରେ ରେଭିନ୍ୟୁ ଇନ୍ସପେକ୍ଟରରେ ରିଜନିଂ ଅଛି। ରିଜନିଂ ବହୁତ ଇଜି ଥାଏ, କିନ୍ତୁ ଏଇଟା ମାନେ ସେଟା ଆଜ୍ you know କି OSSSC particular ତୁମର ଟପିକ୍, ସବଜେକ୍ଟ, ସିଲାବସ୍ ତା'ର ନଥାଏ, ଓକେ। କିନ୍ତୁ ରିଜନିଂଟା ଇଜି ଲେଭେଲ୍ ଆସିବ। ତୁମ OSSSCର କୁ ନେଇକି ଟାର୍ଗେଟ୍ କରିପାରିବ। ସିମ୍ପଲ୍ ଜିନିଷ, ପାଞ୍ଚ ଛଅଟା, ସାତଟା, ଆଠଟା ଡେଫିନେଟଲି ତୁମର OSSSC revenue ଇନ୍ସପେକ୍ଟରରେ ରିଜନିଂରେ ଆସିବ। ଯେମିତି ଗୋଟେ coding, decoding, blood relation, syllogism, ତାପରେ ଡିରେକ୍ସନ୍, ଡିଷ୍ଟାନ୍ସ, କ୍ୟାଲେଣ୍ଡର, ବାସ୍ ଚାରି ପାଞ୍ଚଟାକୁ ତୁମେ ଯଦି ଫୋକସ୍ କରୁଛ, ସିଲୋଜିମ୍ର କମ୍ପଲସରି ଆସିବ, ବ୍ଲଡ଼ ରିଲେସନ୍, କୋଡ଼ିଂ, ଡିକୋଡ଼ିଂ, ଏଇ ଚାରି ପାଞ୍ଚଟା ଟପିକ୍ ଡେଫିନେଟଲି ଏଥିରୁ ଆସିବ। ତାକୁ ଇମ୍ପୋର୍ଟାନ୍ସ ଦେଇପାରିବ। ଏଇଟା ସବୁ ଏକ୍ଜାମ୍ରେ ଆସୁଛି, ମାନେ ଏଇଟା ଗୋଟେ କମନ୍ ରହିବ OSSSCର ରିଜନିଂ ସିଲାବସ୍ ଅଣ୍ଡରରେ, ଠିକ୍ ଅଛି। ଯେମିତିକି କହିଲି, ଗୋଟେ ହେଉଛି ଆପଣଙ୍କର ପଟ୍ଟନାୟକ ଏଜୁକେସନ୍। ସେମାନେ PYQ ବେସିସ୍ରେ ପଢ଼ାଉଛନ୍ତି, ମାନେ LI forester, forest guard ଯେଉଁ 42 ସିଫ୍ଟ ଅଛି, ସେମାନେ ଡିସ୍କସନ୍ କରୁଛନ୍ତି। ତାଙ୍କ ଚ୍ୟାନେଲ୍ରେ ବି ଦେଖିପାରିବ। ତାକୁ ଛାଡ଼ିଦେଲେ ମୁଁ ସେକେଣ୍ଡ କହିବି ଓଡ଼ିଶା ଜବ୍ ଇନଫୋ, ସୁନୀଲ ସାର୍। ସିଏ ଦୁଇଟା ସବଜେକ୍ଟକୁ ବହୁତ ବଢ଼ିଆରେ ବୁଝାଉଛନ୍ତି ଏବେ PYQ ବେସିସ୍ରେ, ଗୋଟେ ଚାପ୍ଟର ୱାଇଜ୍ ସେ PYQ, ମାନେ ଯେମିତିକି LCM HCF ହେଲା, ସ୍କୋୟାର ସ୍କୋୟାର ରୁଟ୍ ହେଲା। OSSSC ଦ୍ୱାରା ଯେତେ ଏକ୍ଜାମ୍ ହେଇଛି, ମ୍ୟାଥ୍ ଗୋଟେ ଆଉ ଗୋଟେ ହେଉଛି ଇଂଲିଶ। ସିଏ କ'ଣ କରୁଛନ୍ତି ନା, ଯେଉଁ 2014ରୁ 24 23 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେଇଛି ନା ଆପଣଙ୍କର, ସିଏ ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ସେ PYQ discussion କରୁଛନ୍ତି। ସେ ବି ଗୋଟେ ପ୍ଲେଲିଷ୍ଟ I think ବନେଇ ଦେଇଥିବେ। ଆପଣ ଟିକେ ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍ଙ୍କର ପ୍ଲେଲିଷ୍ଟଟା ଚେକ୍ କରିବେ। ଓଡ଼ିଆ ପାଇଁ ଆଣ୍ଡ ଇଂଲିଶ ପାଇଁ ଯେତେ PYQ OSSSC ଦ୍ୱାରା କଣ୍ଡକ୍ଟ କରାହେଇଛି, ସେ ବହୁତ ବଢ଼ିଆରେ ଏକ୍ସପ୍ଲେନ୍ କରୁଛନ୍ତି ବର୍ତ୍ତମାନ, ଠିକ୍ ଅଛି। ଓକେ, ତ ଆପଣ ଏଇ ଦୁଇଟା ଚ୍ୟାନେଲ୍କୁ ଫଲୋ କରିପାରିବେ। ଗୋଟେ ହେଉଛି ପଟ୍ଟନାୟକ ଏଜୁକେସନ୍, ଆଉ ଗୋଟେ ହେଉଛି ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍। ସେମାନେ OSSSCର ସବୁ PYQକୁ ସବଜେକ୍ଟ ୱାଇଜ୍, ଚାପ୍ଟର ୱାଇଜ୍ ବି ମାରାଥନ୍ ହିସାବରେ ବହୁତ ଭଲ ଭାବରେ ଏବେ ଏକ୍ସପ୍ଲେନ୍ କରୁଛନ୍ତି। କଣ୍ଟିନ୍ୟୁ ଅଛି ତାଙ୍କ video. I think Odisha job info Sunil sir playlist ବି ବନେଇ ଦେଇଥିବେ, ଆପଣ ଟିକେ ଭଲରେ ଗୋ ଥ୍ରୁ କରିଦେବେ, ଓକେ। ବାକି ପଟ୍ଟନାୟକ ଏଜୁକେସନ୍ ମୁଁ ଯେତିକି ବି ଜାଣିଛି, ସେମାନେ ଏବେ ପ୍ରୋଭାଇଡ଼ କରୁଛନ୍ତି, ତ କଣ୍ଟିନ୍ୟୁ ତାଙ୍କ ସହିତ କରିପାରିବେ, ଓକେ। ବେଷ୍ଟ ରହିବ ତାଙ୍କ ଚ୍ୟାନେଲ୍ ଏଇଟା। ତାକୁ ଛାଡ଼ିଦେଲେ I think ସେମାନେ ଦୁଇଟାକ ଚ୍ୟାନେଲ୍କୁ ଫଲୋ କର, ହେଇଯିବ, ମାନେ PYQ ବେସିସ୍ରେ ହେଇଯିବ। କିମ୍ବା ଆପଣ ଯଦି ତାଙ୍କ ଚ୍ୟାନେଲ୍କୁ ଫଲୋ କରୁନାହାନ୍ତି, ଆପଣଙ୍କୁ କ'ଣ କ'ଣ କରିବାର ଅଛି? ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ, ଏବେ ତ ବର୍ତ୍ତମାନ ମୁଁ ଏବେ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଆପଣ କ'ଣ କରିବେ? ଫାଇଲ୍ ସେକ୍ସନ୍କୁ ଯିବେ, 23 ଏମିତି ସର୍ଚ୍ଚ କରିବେ, 23 ପ୍ଲସ୍, ଓକେ, 23 ପ୍ଲସ୍ OSSSC PYQ, ଯେଉଁଟାକି ଆଡ୍ଡାର ଯେଉଁ ଗୋଟେ ଗାଇଡ଼ ବନା ହେଇଥିଲା କି 23 ପ୍ଲସ୍ PYQ 2013ରୁ 23, 24, ଇଭେନ୍ PO ପର୍ଯ୍ୟନ୍ତ, ମାନେ 10ରୁ 12 ବର୍ଷର, 14 ବର୍ଷର ପାଖାପାଖି ଯେଉଁ PYQ ଅଛି ତାଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ OSSSCର ଆଡ୍ଡାର ଯେଉଁ ବୁକ୍ ବନା ହେଇଥିଲା, ସେଟା ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ମାନେ ଆପଣ କ'ଣ କରିବେ, ସେଠି କ୍ୱେଶ୍ଚିନ୍ସ ଅଛି, କ୍ୱେଶ୍ଚିନ୍ ସହିତ ଏକ୍ସପ୍ଲାନେସନ୍ ବି ଅଛି। ମୋଷ୍ଟଲି ଠିକ୍ଠାକ୍ ସବୁ ଅଛି ସେଇ ବୁକ୍ରେ। ସେଇ ବୁକ୍କୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇଥିଲି ଆଣ୍ଡ ସେଇଟା ବି କହିଥିଲି, ବହୁତ ଭଲ ମାନେ ରେସ୍ପନ୍ସ ବି ଥିଲା ସେ ଭିଡ଼ିଓରେ। ଫାଇଲ୍ ସେକ୍ସନ୍କୁ ଯିବେ, 23 ପ୍ଲସ୍ OSSSC PYQ search କରିଦେବେ, ସେଇ ଆଡ୍ଡାର ଗାଇଡ଼ଟା ଆସିଯିବ। ଆପଣ ସେଇଟାକୁ ଭଲ ଭାବରେ ଯଦି ଗାଇଡ଼ଟାକୁ ସାରି ଦେଉଛନ୍ତି ନା, ମୋଷ୍ଟଲି ଆପଣଙ୍କର PYQ cover ହେଇଯିବ। କାହାର ନା 2013ରୁ, ଓକେ, 13ରୁ, 14ରୁ 23 ପର୍ଯ୍ୟନ୍ତ। ଆକୁ ଛାଡ଼ିଦେଲେ, ମାନେ ଆକୁ ତ ଦେବେ, ନିହାତି ଭାବରେ ଇମ୍ପୋର୍ଟାନ୍ସ ଦେବେ, କିନ୍ତୁ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେବେ? ବର୍ତ୍ତମାନ ଯେଉଁ LI forester, forest guard ଯେଉଁ ଏକ୍ଜାମ୍ ଗଲା, 42ଟା ସିଫ୍ଟ, 42ଟା ସିଫ୍ଟଟାକୁ ନିହାତି ନିହାତି ଗୋ ଥ୍ରୁ କରିବେ ନିହାତି, ଓକେ। ଯଦି ଆପଣ ସାରି ବି ଦେଇଛନ୍ତି, ବର୍ତ୍ତମାନ ହେଉଛି ଆପଣଙ୍କର ରିଭିଜନ୍ ଟାଇମ୍। ଯଦି ଭଲ ସ୍କୋର୍ ଆଣିବାର ଅଛି, ସେଟା ହେଉଛି ଆପଣଙ୍କର revision, okay. Mock test even ଯଦି ଯେଉଁମାନେ ଭାବୁଛ କି ମୋ ପାଖରେ ଟାଇମ୍ ନାହିଁ, ମୋକ୍ ଟେଷ୍ଟ ଦେଇପାରିବିନି, it's okay. ଏକ୍ଜାମ୍ର 3-4 ଦିନ ପୂର୍ବରୁ ମିନିମମ୍ ଆପଣ 4ଟାରୁ 5ଟା ମକ୍ ଟେଷ୍ଟ ନିହାତି ଦେବ, କାହିଁକିନା ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ଯେହେତୁ LI forester forest guard exam ଦେଇଦେଇଛି, ଅନଲାଇନ୍ ଏକ୍ଜାମ୍ ହେଲେ ତା'ର ଟେନସନ୍ ରହିବନି, କାହିଁକିନା ସେ CBT ସହିତ ଆକ୍ୱାଣ୍ଟେଡ଼ ହେଇଗଲା, ମାନେ କମ୍ପ୍ୟୁଟର ସହିତ। ଯିଏ ଫର୍ଷ୍ଟ ଟାଇମ୍ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେବାକୁ ଯାଉଛି, ଗର୍ଲସମାନଙ୍କ କଥା କହୁଛି, ବହୁତ ସାରା ICDS ପାଇଁ ବହୁତ ଗର୍ଲସ ମାନେ, ଓମେନ୍ ମାନେ ପକେଇଛନ୍ତି। ଯଦି ଯେଉଁମାନଙ୍କର ଟଚ୍ ନାହିଁ, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଏକ୍ଜାମ୍ର 4-5 ଦିନ ପୂର୍ବରୁ ମିନିମମ୍ 4ଟା 5ଟା ମୋକ୍ ଟେଷ୍ଟ ଫୋନ୍ରେ ନିହାତି ଦେଇକି ଯିବେ। କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା PC କିମ୍ବା ଫୋନ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ନିହାତି ମିନିମମ୍ 4ଟାରୁ 5ଟା ମୋକ୍ ଟେଷ୍ଟ ନିହାତି ଦେବେ। ଆଉ ହଁ, ମୋକ୍ ଟେଷ୍ଟ ପାଇଁ ଆପଣ ଯଦି ଫ୍ରିରେ ଦେଖିବେ, ବୁଝିଲା, ମୋକ୍ ଟେଷ୍ଟ ପାଇଁ ଫ୍ରିରେ I think pyramid classes ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ପିରାମିଡ଼ କ୍ଲାସେସ୍ର 30ଟା ପାଖାପାଖି ଫ୍ରି ମୋକ୍ ଟେଷ୍ଟ ସେମାନେ ପ୍ରୋଭାଇଡ଼ କରୁଛନ୍ତି। 100 ମାନେ ତା'ର ପୁରା ଏକ୍ଜାମ୍ ପାଟର୍ନ, 100ଟା ପ୍ରିଲିମ୍ସ ପାଇଁ କଥା କହୁଛି, ସିଏ ପ୍ରୋଭାଇଡ଼ କରୁଛନ୍ତି। ତାଙ୍କର ଫ୍ରି ଚ୍ୟାନେଲ୍ ବି, ମାନେ ତାଙ୍କର ଯେଉଁ ଚ୍ୟାନେଲ୍ରେ 30ଟା ମୋକ୍ ଟେଷ୍ଟ ଅଛି, ଫ୍ରିରେ ଆପଣ ମୋକ୍ ଦେଇପାରିବେ। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 30ଟା ମୋକ୍ ଟେଷ୍ଟ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ମୋର ଯେତିକି ବି ମନେ ପଡ଼ୁଛି। ବଟ୍ ଆପଣ ଆଉ ଟିକେ ଭଲ ଭାବରେ ତାଙ୍କ ଚ୍ୟାନେଲ୍କୁ ଟିକେ ଭିଜିଟ୍ କରିଦେବେ, ଫ୍ରିରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ମୁଁ ଆପଣଙ୍କୁ ତିନି ଚାରିଟା ଚ୍ୟାନେଲ୍ କହିଲି। ଗୋଟେ ପିରାମିଡ଼ କ୍ଲାସେସ୍କୁ ଆପଣ ଦେଖିପାରିବେ, ଯିଏକି ଫ୍ରିରେ ପ୍ରୋଭାଇଡ଼ କରୁଛନ୍ତି 30ଟା ମୋକ୍ ଟେଷ୍ଟ। ପଟ୍ଟନାୟକ ଏଜୁକେସନ୍କୁ ଦେଖିପାରିବେ, ଓଡ଼ିଶା ଜବ୍ ଇନଫୋ, ପଟ୍ଟନାୟକ ଏଜୁକେସନ୍, ଓଡ଼ିଶା ଜବ୍ ଇନଫୋ, ସୋନାଲ ସାର୍, ଏମାନେ PYQ ବେଶୀ ଏବେ କଣ୍ଟିନ୍ୟୁ କରୁଛନ୍ତି ସାୟଦ, ତାଙ୍କୁ ଦେଖିପାରିବେ। ଠିକ୍ ଅଛି। ହୋପ୍ ଭିଡ଼ିଓରେ ବହୁତ ଜିନିଷ ଜାଣିବାକୁ ମିଳିଛି। ଆଉ ହଁ, ଆପଣ କ'ଣ କରୁଛନ୍ତି? ଆପଣ ଏତେ ଜିନିଷ କରୁଛନ୍ତି, ପଢ଼ୁଛନ୍ତି, କନସେପ୍ଟ କ୍ଲିୟର୍ କରୁଛନ୍ତି, PYQ ଦେଉଛନ୍ତି, ମୋକ୍ ଦେଉଛନ୍ତି, ମେକ୍ ସିଓର୍ କି ଆପଣ ରିଭିଜନ୍ କରୁଛନ୍ତି। Revision is the key for success. ଆପଣ ଯଦି ରିଭିଜନ୍ କରୁନାହାନ୍ତି ନା, ସବୁ ପାଠ ଭାନିସ୍ ହେଇଯିବ, ମାଇଣ୍ଡରୁ ଭାନିସ୍ ହେଇଯିବ। Seriously, trust me, believe me. କାହିଁକିନା ଯିଏ ସବୁ କରୁଛି, ଯଦି ରିଭିଜନ୍ କରୁନ ନା, ଏକ୍ଜାମ୍ରେ ତୁମେ କିଛି ବି କରିପାରିବନି। ଯଦି 30% କୋଶ୍ଚିନ୍ ଆସୁଛି ନା, ତୁମ ମାଇଣ୍ଡରୁ ସେତେବେଳକୁ ପଳେଇଥିବ ଯଦି ତୁମେ ରିଭିଜନ୍ କରୁନ। ଯିଏ ରିଭିଜନ୍ କରୁଛି, definitely it's well and good, exam ବହୁତ ବଢ଼ିଆ ହେବ। ଓକେ, ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ରେଭିନ୍ୟୁ ଇନ୍ସପେକ୍ଟର ଆଗକୁ ଯେତେ ସବୁ ଏକ୍ଜାମ୍ ଆସୁଛି, ତା'ର କୋଶ୍ଚିନ୍ସ ଇମିଡ଼ିଏଟଲି ମୁଁ ଆମ ଚ୍ୟାନେଲ୍ରେ ଡିସ୍କସନ୍ କରିବି। ଠିକ୍ ଅଛି, ଏକ୍ଜାମ୍ ଆନାଲିସିସ୍ ଆମେ କରିବା। ଓକେ, ହଉ, ଭିଡ଼ିଓଟା କାଫି ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆଗକୁ ଯାହା ବି ଇନଫର୍ମେସନ୍ ଆସିପାରିବ ଆସିବ ନା, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଫର୍ଷ୍ଟ ୱେରେ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି। ଆଜ୍ I shed କି ଆପଣଙ୍କର ଏକ୍ଜାମ୍ଟା ଘୁଞ୍ଚିବାର ଚାନ୍ସ ବହୁତ କମ୍ ଅଛି। ବହୁତ ପିଲା ମେସେଜ୍ କରୁଛନ୍ତି, ଏକ୍ଜାମ୍ ଘୁଞ୍ଚିବ କି ଘୁଞ୍ଚିବନି। ସେମିତି ଟୋଟାଲି ମାଇଣ୍ଡରେ ରଖନି କି ଏକ୍ଜାମ୍ ଘୁଞ୍ଚିଯିବ ବୋଲି। ସେମିତି ହେଲେ ଗୋଟେ ପିଲା ଲେଜି ହେଇଯିବ, ଆହୁରି ଅଳସୁଆ ହେଇଯିବ। ସେମିତି ନ କରିକି ଭାବ, ମୋ ହାତରେ ଆଉ ଜଷ୍ଟ 15ରୁ 20 ଦିନ ଅଛି। 25 ଦିନ ଥିଲେ ବି ଭାବ କି ମୋ ହାତରେ 15ରୁ 20 ଦିନ ଅଛି। Day 1, day 2, day 3 ତୁମେ ଏମିତି କ୍ରସ୍ କରି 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 କ୍ୟାଲେଣ୍ଡର ସ୍କେଡ୍ୟୁଲ୍ ଟାଇପ୍ର ତ ପ୍ଲାନ୍ ହିସାବରେ ପଢ଼, ନିଜକୁ ସାଟିସ୍ଫାଏ ଲାଗିବ। ମେକ୍ ସିଓର୍ କି ତୁମେ ଶୋଇବା ପୂର୍ବରୁ ରାତିରେ ରିଭିଜନ୍ କରିକି ଶୋଉଛ। ଠିକ୍ ଅଛି। ଆଉ ସବୁ ଷ୍ଟଡି ମ୍ୟାଟେରିଆଲ୍ସ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେତିକି ଏନଫ୍ ହେଇଯିବ ମୋ ହିସାବରେ। ଓକେ, ତମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watch.